ଓଡ଼ିଶାରେ ଡେଙ୍ଗୁ ପରେ ଏବେ ସ୍କ୍ରବ ଟାଇଫସର ଭୟ, ବଢ଼ି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଡେଙ୍ଗୁ ପରେ ଏବେ ଓଡ଼ିଶାରେ ସ୍କ୍ରବ ଟାଇଫସର ମାମଲା ବଢ଼ି ବଢ଼ି ଚାଲିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଥିରେ ଆକ୍ରାନ୍ତ ହେଉଥିବା ରୋଗୀ ଚିହ୍ନଟ ହେଉଥିବା ବେଳେ କିଛି ସ୍ଥାନରେ ଲୋକଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ବୁଧବାର ରାଜ୍ୟରେ ଆଉ 3 ଜଣ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସ୍କ୍ରବ ଟାଇଫସର ମାମଲା ପଶ୍ଚିମ ଓଡ଼ିଶାରେ ଅଧିକ ଦେଖିବାକୁ ମିଳିଛି। ଗତ 3 ଦିନରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 22 ଜଣ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏବେ ସମ୍ବଲପୁରର ବୁର୍ଲା ମେଡିକାଲ କଲେଜରେ ସ୍କ୍ରବ ଟାଇଫସ୍ରେ ଆକ୍ରାନ୍ତ ହୋଇଥିବା 25ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ସେହିପରି ଭୁବନେଶ୍ୱରରେ ମଧ୍ୟ ସ୍କ୍ରବ ଟାଇଫସ୍ର 4ଟି ମାମଲା ସାମ୍ନାକୁ ଆସିଛି। ଅନ୍ୟପଟେ ଏହି ରୋଗରେ ପୀଡ଼ିତ ହୋଇ ବରଗଡ଼ରେ 5 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ସ୍କ୍ରବ ଟାଇଫସ୍ ଟ୍ରମ୍ବିକୁଲାଇଟ୍ କୀଟ କାମୁଡ଼ିବା ଦ୍ୱାରା ହୋଇଥାଏ। ଓଡ଼ଶ ଭଳି ଦେଖିବାକୁ ଏହି ପୋକ ବୁଦାଳିଆ ଅଞ୍ଚଳ ତଥା ଘରମାନଙ୍କରେ ଖଟ ଓ ବେଡସିଟ୍ରେ ଦେଖାଯାଆନ୍ତି। ସ୍କ୍ରବ ଟାଇଫସ୍ରେ ଜଣେ ଲୋକଙ୍କୁ ଜ୍ୱର ଲାଗି ରହିବା ସହ ଦେହ ହାତ ବ୍ୟଥା ଏବଂ ମୁଣ୍ଡବିନ୍ଧା ଆଦି ଲାଗି ରହେ। ସ୍କ୍ରବ ଟାଇଫସ୍ ହେଲେ 10 ଦିନ ପରେ ଇନଫେକ୍ସନ୍ ଜଣାପଡ଼ିଥାଏ। ତୁରନ୍ତ ଚିକିତ୍ସା କରିବା ଦ୍ୱାରା ଏହା ଭଲ ହୋଇଯାଏ, ନଚେତ୍ ରକ୍ତହୀନତା ଭଳି ସମସ୍ୟାରୁ ରୋଗୀଙ୍କ ମୃତ୍ୟୁ ମଧ୍ୟ ହୋଇଯାଇପାରେ। ତେବେ ଏହି ରୋଗ କେବଳ ପୋକ କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ଜଣକଠାରୁ ଅନ୍ୟ ଜଣକୁ ବ୍ୟାପିବାର ସେଭଳି ନିର୍ଦ୍ଦିଷ୍ଟ ସମ୍ଭାବନା ନଥିବା ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ସ୍କ୍ରବ ଟାଇଫସ୍ରୁ ରକ୍ଷା ପାଇବା ପାଇଁ ଘର ଆଖପାଖ ସଫା ରଖିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।